ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ନୂଆ ବର୍ଷ 2023ର ଆରମ୍ଭ ହେବାକୁ ଯାଉଛି। ଆଉ ଏ ନୂଆ ବର୍ଷ 2023ରେ ଶନିଙ୍କର ଗୋଚର ହେବ, ଅର୍ଥାତ୍ ଶନି ତାଙ୍କର ରାଶି ପରିବର୍ତ୍ତନ କରିବେ। ପ୍ରଥମ ମାସ ଜାନୁଆରୀ 2023ରେ ରାଶି ଗୋଚର କରିବେ। ଶନିଙ୍କର ଏ ଗୋଚର କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କିସ୍ମତ ଚମକାଇ ଦେବ, କାରଣ ଶନିଦେବ ଏ ପୁରା ବର୍ଷ ସାରା ଆପଣଙ୍କୁ ଖୁସି ପ୍ରଦାନ କରିବେ। ତ ଯଦି କହିବା ଶନିଙ୍କର ଏ ଗୋଚର ଆପଣଙ୍କୁ କେଉଁ ପ୍ରକାରର ରେଜଲ୍ଟ ଦେବ, କ'ଣ ସବୁ ଖୁସି ଆପଣଙ୍କୁ ଦେବ, କ'ଣ ଉପାୟ ଆପଣ କରିପାରିବେ, ସବୁକିଛି ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ନୂଆ ବର୍ଷର ଆରମ୍ଭରୁ ହିଁ ଶନି ସବୁଠୁ ଯେଉଁ ଧୀମା ଗତିରେ ଚାଲନ୍ତି, ତ 2.5 ବର୍ଷରେ ଶନି ରାଶି ପରିବର୍ତ୍ତନ କରିବେ। ଉଦୟ ଅସ୍ତ ବକ୍ରି ହେବା ଏସବୁ ତ ଚାଲିବ, କିନ୍ତୁ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଏବେ ଶନି ନିଜ ରାଶି ମକର ରାଶିରେ ଯେହେତୁ ଗୋଚର କରିବେ, ତ 17 ଜାନୁଆରୀକୁ ନିଜର ଦ୍ୱିତୀୟ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କ ଲଗ୍ନରେ ପ୍ରବେଶ କରିବେ, ଯାହାଦ୍ୱାରା ପୁରା ବର୍ଷ 2023ର ପୁରା ବର୍ଷରେ ଆପଣଙ୍କ ଲଗ୍ନରେ ବିରାଜିତ ରହିବେ, ଯାହା ବହୁତ ବଡ଼ ପରିବର୍ତ୍ତନର କାରଣ ମଧ୍ୟ ବନିଯିବ। ଶନିଙ୍କ ଗୋଚର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଥାଏ, କାରଣ ଶନି ଆମ କର୍ମ ଫଳଦାତା ଅଟନ୍ତି। କର୍ମ ହିସାବରେ ଆମକୁ ଫଳ ଦିଅନ୍ତି। ଶନି କର୍ମ ହିସାବରେ ତ ଫଳ ଦିଅନ୍ତି, ତା ସହିତ ଯେଉଁ କୁମ୍ଭ ରାଶି ଅର୍ଥାତ୍ ଆପଣଙ୍କ ରାଶି, ତ ଶନି ଆପଣଙ୍କର ମୂଳ ତ୍ରିକୋଣ ରାଶି ଅଟନ୍ତି। ତ ଏଠି ତାଙ୍କର ପ୍ରବେଶ କରିବା ଶଶ ନାମକ ରାଜଯୋଗ ନିର୍ମାଣ କରିବ, ତା ସହିତ କେତେ ପ୍ରକାରର ରାଜଯୋଗ ମଧ୍ୟ ବନିବ। ଆଉ ଏ ଯେଉଁ ରାଜଯୋଗ ବନିବ, ତ ଏହା ପୁରା 30 ବର୍ଷ ପରେ ଏମିତି ଘଟଣାକୁ ଆଣିବ, ଯାହା ପୁରା ବର୍ଷ ଭରା କୁମ୍ଭ ରାଶି ବ୍ୟକ୍ତିବିଶେଷ ପୁରା ମଜା କରିବେ। ଧନ ସମ୍ବନ୍ଧିତ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ଚାଲିଥିଲା ସବୁ ଶେଷ ହେବ। ଆପଣଙ୍କ ଲଗ୍ନରେ ବସିକି ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ବହୁତ ପ୍ରଭାବ ଶନିଙ୍କର ରହିବ। ଆଉ କିଛି ଏମିତି କାର୍ଯ୍ୟ ରହିବ ଯାହା ଉପରେ ଯଦି ଆପଣ ଧ୍ୟାନ ଦେବେ, ତ ଶନି ପୁରା ବର୍ଷ ସାରା ଆପଣଙ୍କୁ ବହୁତ କିଛି ଦେବେ। କାହିଁକି ନା ଯଦି କହିବା, ଆପଣଙ୍କ ଲଗ୍ନରେ ରହିକି ଆପଣଙ୍କୁ କିସ୍ମତକୁ ଚମକାଇବା ପାଇଁ ଯାଉଛନ୍ତି। ଏପର୍ଯ୍ୟନ୍ତ ଶନି ବର୍ଷର ଆରମ୍ଭରୁ ଯଦି କହିବା ଆପଣଙ୍କୁ ଶୁଭ ଫଳ ଦେବେ। 17 ଜାନୁଆରୀ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଖର୍ଚ୍ଚ ହେବ, ଖର୍ଚ୍ଚ ଉପରେ ଆପଣଙ୍କୁ ରୋକାପ ଲଗାଇବାକୁ ପଡ଼ିବ। 17 ଜାନୁଆରୀକୁ ଶନି ଯେବେ ଲଗ୍ନରେ ପହଞ୍ଚିଯିବେ, ତ ଯେଉଁ ସ୍ଥିତି ରହିଛି ତ ପରିବର୍ତ୍ତନ ହେବା ଷ୍ଟାର୍ଟ କରିଦେବ, କାରଣ ଲଗ୍ନରେ ଶନିଙ୍କ ଗୋଚର ଆପଣଙ୍କ ସ୍ୱଭାବରେ ବହୁତ ଅଧିକ ପରିବର୍ତ୍ତନ ଆଣିବ। ସ୍ୱଭାବ ସହିତ କିସ୍ମତର ମଧ୍ୟ ପରିବର୍ତ୍ତନ ହେବ। ଯଦି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମ୍ ଚାଲୁଥିଲା, କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମରେ ଆପଣ ଥିଲେ, ତ ଏହା ଆପଣ କହିପାରିବେ, ତ ସେସବୁରୁ ଆପଣ ବିଶେଷ ଭାବରେ ବାହାରକୁ ବାହାରିବେ। ଏ ସମୟରେ ଆପଣଙ୍କୁ ବିଶେଷ ଭାବରେ ଛୁଟକାରା ମିଳିବ ଆଉ ଧୀରେ ଧୀରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ପୈତୃକ ସମ୍ପତ୍ତି ଉପରେ କୌଣସି ପ୍ରକାରର ବିବାଦ ଆପଣ ଚାଲୁଥିଲା ବା ପୈତୃକ ସମ୍ପତ୍ତିରେ କୌଣସି ଛୋଟ ମୋଟ ପ୍ରୋବ୍ଲେମ୍ ଚାଲୁଥିଲା, ସେସବୁରୁ ଆପଣ ବାହାରକୁ ବାହାରିବେ। କାରଣ ଯଦି କହିବା, ଏ ବର୍ଷର ଆରମ୍ଭର 3 ମାସରେ ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭର ଜବରଦସ୍ତ ଯୋଗ ବନୁଛି। ଏହା ସହିତ ଯଦି କହିବା, ଜୀବନସାଥୀଙ୍କର ବହୁତ ଅଧିକ ସପୋର୍ଟ ଆପଣଙ୍କୁ ମିଳିବ, ତାଙ୍କର ସାଥ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟାପାର କରୁଛନ୍ତି, ତ ପାର୍ଟନରସିପ୍ ବ୍ୟାପାର ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରଦାନ କରିବ। ଏହା ସହିତ ଯଦି କହିବା, ଆପଣଙ୍କ ଉପରେ ଶନିଙ୍କର ସାଢ଼େ ସାତି ଯେହେତୁ ରହୁଛି, ଆପଣଙ୍କ ଲଗ୍ନରେ ଶନି ପ୍ରବେଶ କରିକି ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ଆପଣଙ୍କ ଉପରେ ଯେହେତୁ ଷ୍ଟାର୍ଟ ହୋଇଯିବ, ତ ସାଢ଼େ ସାତିରୁ ଯଦି କହିବା, କେବଳ ହିଁ କେବଳ ଦୁଃଖ ଦେବା ପାଇଁ ଜଣାଯାଏ ନାହିଁ। ସାଢ଼େ ସାତି ଆପଣଙ୍କୁ କର୍ମ ପ୍ରତି ଜାଗୃତ କରିବ, ତା ସହିତ କର୍ମନିଷ୍ଠ ଆପଣ ବନେଇବେ। କୁମ୍ଭରାଶି ଏମିତିରେ ଶନି ରାଶି, କର୍ମନିଷ୍ଠ ରାଶି ଅଟନ୍ତି, ତ ଆପଣ ବହୁତ ହି ପରିଶ୍ରମ ବିଶେଷ ଭାବରେ କରିବେ। ତା ସହିତ ଏ ପରିଶ୍ରମ ଏ ବର୍ଷ ଆପଣଙ୍କର ନିହାତି ଭାବରେ ବଢ଼ିବ, କାରଣ ଏ ବର୍ଷରେ ଆପଣ ବହୁତ ପରିଶ୍ରମ କରିବେ ଆଉ ଏ ପରିଶ୍ରମର ଫଳ ଶନି ଆପଣଙ୍କୁ ନିହାତି ଭାବରେ ପ୍ରଦାନ କରିବେ। କାରଣ ଶନି ପୁରା ବର୍ଷ ଆପଣଙ୍କ ଲଗ୍ନରେ ରହିବେ, ତ 3 ଫେବୃଆରୀକୁ ଯଦି କହିବା, ଶନି ଅସ୍ତ ହେବା ପାଇଁ ଯାଉଛନ୍ତି ଆଉ 30 ଅକ୍ଟୋବରକୁ ଶନି ଉଦୟ ମଧ୍ୟ ହେବେ। ଅର୍ଥାତ୍ ଉଦୟ, ଅସ୍ତ, ବକ୍ରି ଏସବୁ ଏ ବର୍ଷରେ ତ ନିହାତି ଭାବରେ ଆପଣଙ୍କର ଚାଲିବ, କିନ୍ତୁ ଶନି ଗୋଚର ଆପଣଙ୍କ ଲଗ୍ନରେ କରିବେ ନାହିଁ। ଯଦି କଥା କହିବା ଆପଣଙ୍କ ଶିକ୍ଷା ବିଷୟରେ, ତ ବିଦ୍ୟାର୍ଥୀଙ୍କ ପାଇଁ ଏ ପୁରା ବର୍ଷ କୁମ୍ଭରାଶିଙ୍କ ପାଇଁ ବହୁତ ହି ଉତ୍ତମ ରହିବ। ଆପଣଙ୍କର ଯଦି ଆମେ ଏଠି ଆଲୋଚନା କରିବୁ, ଆପଣଙ୍କୁ ଆପଣଙ୍କ ପରିଶ୍ରମର ବହୁତ ଭଲ ଫଳ ପ୍ରାପ୍ତ ଏ ସମୟ ମଧ୍ୟରେ ଦେଖିବାକୁ ମିଳିବ।
ସବୁଠାରୁ ଅଧିକ ଚାନ୍ସେସ୍ ଯାହା ରହିବ, ଯାତ୍ରା ପାଇଁ ରହିବ, ବିଦେଶ ଯିବା ପାଇଁ ରହିବ। ସବୁଠାରୁ ଭଲ ଚାନ୍ସେସ୍ ଆପଣଙ୍କର ବିଦେଶ ଯିବା ପାଇଁ ହେବ। ବିଦେଶରେ ଆପଣ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିବେ, ଏଜୁକେସନ୍ ଲାଇଫକୁ ଷ୍ଟାର୍ଟ କରିବେ, କୌଣସି ବ୍ୟାପାର ଷ୍ଟାର୍ଟ କରିବା ପାଇଁ ଦିନ ଆପଣଙ୍କର ବହୁତ ହି ଭଲ ରହିବ। ଯଦି ଆପଣ ପୂର୍ବରୁ ଏସବୁ ଜିନିଷକୁ ନେଇ ପ୍ରୟାସ କରୁଛନ୍ତି, ତ 22 ଏପ୍ରିଲ ପୂର୍ବରୁ ଯଦି କହିବା ଆପଣଙ୍କ ପାଇଁ ବହୁତ ଭଲ ଖବର ମଧ୍ୟ ମିଳିବ। ଅର୍ଥାତ୍ ଆପଣ ଯଦି ପ୍ରସ୍ତୁତି କରୁଛନ୍ତି, ତ 22 ଏପ୍ରିଲ ପୂର୍ବରୁ ଆପଣ ସେଠିକି ଯାଇପାରିବେ। ଚାହେ ତାହା ଆପଣଙ୍କର ହାୟର ଏଜୁକେସନ୍ ପାଇଁ ହେଉ କିମ୍ବା ଆପଣ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଯିବା ପାଇଁ ହେଉ, ତ ପ୍ରୟାସକୁ ଆପଣଙ୍କୁ ତେଜ କରିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଏ ବର୍ଷରେ ଯେମିତି 3 ଫେବୃଆରୀକୁ ଶନି କୁମ୍ଭ ରାଶିରେ ଅସ୍ତ ହେବେ, ତ ଅସ୍ତ ହେବାର ଅର୍ଥ ଏହା କି ତାଙ୍କର ଯେଉଁ ପ୍ରଭାବ ତାହା ଉତ୍ତମ ହେବ। ତ ଶନିଙ୍କର ପ୍ରଭାବ ଉତ୍ତମ ହେଲେ ବିଶେଷ ଭାବରେ ଯଦି କହିବା ଶନିଙ୍କ ସହିତ ଆଉ ବାକି ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିବ। ଗୁରୁ ଯେଉଁ ଆପଣଙ୍କ ଆର୍ଥିକ ସ୍ଥିତିର ସ୍ୱାମୀ, ତା ସହିତ ଶନିଙ୍କର ମିତ୍ର ଅଟନ୍ତି, ଆଉ ରାହୁ ଯେ ମେଷ ରାଶିରେ ମହଜୁଦ ରହିଛନ୍ତି, ତ ତାଙ୍କର ପ୍ରଭାବ ବହୁତ ଅଧିକ ଆପଣଙ୍କୁ ଆପଣଙ୍କ ଜୀବନରେ ବିଶେଷ ଭାବରେ ଏ ସମୟ ଅବଧିରେ ଦେଖିବା ପାଇଁ ମିଳିବ। ତା ସହିତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ପ୍ରଭାବ ତ ବହୁତ ଅଧିକ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କର ଧନ ଏପରି ଜିନିଷ ଆଡ଼କୁ ଯିବ ଯେଉଁଠି ଆପଣ ଆଗକୁ ବଢ଼ିବେ ସେ। ତା ସହିତ କୌଣସି ପ୍ରକାରର କାନୁନି ଜିନିଷରେ ଆପଣଙ୍କୁ ଆଦୌ ବି ପଡ଼ିବାର ନାହିଁ। କାନୁନି ସମ୍ବନ୍ଧିତ ଜିନିଷ ଠାରୁ ଆପଣ ସମ୍ଭାଳିକି ରୁହନ୍ତୁ, ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ସେତେ ଅଧିକ ଫଳ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏସବୁ ଜିନିଷରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ବର୍ଷର ଶେଷରେ ରାହୁଙ୍କର ଗୋଚର ହେବ, କାରଣ ରାହୁ ଶନିଙ୍କର ଛାୟା ଗ୍ରହ। ତ ରାହୁ 30 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ। ରାହୁଙ୍କର ରାଶି ପରିବର୍ତ୍ତନ କରିବା ଦ୍ୱିତୀୟ ଭାଗରେ ଆସିବା ଆପଣଙ୍କ ବାଣୀ ପାଇଁ ବହୁତ ଭଲ ରହିବ। ଧନ ସମ୍ପତ୍ତି ପାଇଁ ଆପଣଙ୍କର କିସ୍ମତ ଚମକିଯିବ। ଶନିଙ୍କ ବିଷୟରେ କହିବା, ଶନିଙ୍କ ପାଇଁ ଯେଉଁ ଶଶ ନାମକ ରାଜଯୋଗ ବନୁଛି, ଏହା 17 ଜାନୁଆରୀ ପୂର୍ବରୁ ଶଶ ନାମକ ରାଜଯୋଗ ଯେହେତୁ ବନିବ, ତ ଏ ରାଜଯୋଗ ଦ୍ୱାରା ଯଦି କହିବା ରାଜନୀତି କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ତ ସେମାନଙ୍କ ପାଇଁ ଆଗକୁ ବଢ଼ିବାର ଭଲ ମୌକା ମିଳିବ। ତା ସହିତ ଆପଣଙ୍କର ବାଣୀ ମଧ୍ୟ ଭଲ ରହିବ, ଆପଣଙ୍କର ବିଚାର ମଧ୍ୟ ଭଲ ରହିବ। ଆପଣ ଆପଣଙ୍କ ବିଚାରକୁ ନେଇକି ଆଗକୁ ବଢ଼ିବେ। ପୁରା ବର୍ଷରେ ଯଦି ଆମେ କହିବା, ପୁରା ବର୍ଷ ଶନିଙ୍କ କୃପାରୁ ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କ କର୍ମ ଦ୍ୱାରା ବହୁତ ଭଲ ଫଳ ମିଳିବ। କିନ୍ତୁ କେବଳ କର୍ମ ଦ୍ୱାରା ମିଳିବ, କାମ ଆପଣଙ୍କୁ କରିବାର ଅଛି, ପରିଶ୍ରମ ଆପଣଙ୍କୁ କରିବାର ଅଛି, କିନ୍ତୁ ପରିଶ୍ରମର ଭଲ ରେଜଲ୍ଟ କିନ୍ତୁ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। କାରଣ ଶନି ଆପଣଙ୍କ ରାଶିର ଯେହେତୁ ସ୍ୱାମୀ, ତା ସହିତ ଶନିଙ୍କର ଯେଉଁ ସବୁଠାରୁ ବଡ଼ ଉପାୟ ଆପଣ ବିଶେଷ ଭାବରେ କରିପାରିବେ। ବର୍ଷର ଆରମ୍ଭରୁ ଆପଣ ଶନିଙ୍କ ଉପାୟ କରିବା ଯଦି ଆରମ୍ଭ କରିବେ, ବହୁତ ଭଲ ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ଛୋଟ ମୋଟ ନେଗେଟିଭ୍ ଜିନିଷ ଆପଣଙ୍କର ବିଶେଷ ଭାବରେ ଦୂର ହେବ। ତ ଆପଣ ଗୋଟେ ନିୟମ ବନେଇ ନିଅନ୍ତୁ କି ହନୁମାନ ଚାଳିଶା ଡେଲି ଆପଣ ପଢ଼ନ୍ତୁ। ହନୁମାନ ଚାଳିଶା ଆପଣ ଡେଲି ଗୋଟେ ଥର ପଢ଼ାନ୍ତୁ। ସକାଳୁ ସନ୍ଧ୍ୟା ସମୟରେ କୌଣସି ବି ଟାଇମ୍ରେ ଆପଣ ହନୁମାନ ଚାଳିଶା ଯଦି ପଢ଼ିବେ, ବହୁତ ଭଲ ରହିବ। ତା ସହିତ କୌଣସି ବି ଆପଣଙ୍କୁ ବୃଦ୍ଧ ଲୋକ ମିଳୁଛନ୍ତି, ତ ତାଙ୍କୁ ଖାଇବାକୁ ନିହାତି ଭାବରେ ଦିଅନ୍ତୁ। ଏହାଦ୍ୱାରା ଶନି ଆପଣ